ଏବେ ଆପଣଙ୍କୁ ୟୁଟ୍ୟୁବ ଷ୍ଟୁଡିଓକୁ ଗଲେ ଏଇ ଟାଇପର କିଛି ଦେଖିବାକୁ ମିଳୁଛି କି? ଯଦି ଆପଣଙ୍କର ଅଲରେଡି ୟୁଟ୍ୟୁବ ଚ୍ୟାନେଲ ମନିଟାଇଜ ହେଇଯାଇଛି, ମାନେ ଫୁଲ ମନିଟାଇଜେସନ କଥା କହୁଛି, ଯଦି ଫୁଲ ମନିଟାଇଜେସନ ହେଇଯାଇଛି, ଆପଣ ଅଲରେଡି ୟୁଟ୍ୟୁବ ପାର୍ଟନର ପ୍ରୋଗ୍ରାମରେ ଜଏନ୍ ହେଇସାରିଛନ୍ତି ଏବଂ ଆପଣଙ୍କର ଭ୍ୟୁଜ ଗଲେ ଯୋଉ ଡଲାର ରହିଲା ସେଟା ହଉଛି, ମାନେ ଏଡ୍ ରେଭିନ୍ୟୁଟା ଆପଣଙ୍କର ଅଛି ଅନ୍ ହେଇକି ହେଲା, ୱାଚ୍ ପେଡ୍ ଏଡ୍ ଆସୁଛି ଆପଣଙ୍କର। ତ ଏଇ କେସରେ ଆପଣଙ୍କୁ ୟୁଟ୍ୟୁବ ଷ୍ଟୁଡିଓ ଓପେନ କରୁ କରୁ ଏଇ ଟାଇପର କିଛି ମାନେ ପପ୍ ଅପ୍ ଦେଖିବାକୁ ମିଳୁଛି ପୁରା ଫାଷ୍ଟରେ, ଆକ୍ସନ ରିକ୍ୱାର୍ଡ। କଣ ଆକ୍ସନ ରିକ୍ୱାର୍ଡ ଆସିଲା? କଣ ସମସ୍ତେ କରିବା ଜରୁରୀ? ହଁ, ସମସ୍ତେ କରିବା ଜରୁରୀ। ଯେଉଁମାନଙ୍କୁ ଏଇଟା ଶୋ ହଉଛି, ସମସ୍ତେ କରିବା ଜରୁରୀ, ଡେଫିନେଟଲି କରିବା ଦରକାର ବି। ଓକେ, ଯେହେତୁ ଏଇଟା ୱାଇପିପି ମାନେ ୟୁଟ୍ୟୁବ ପାର୍ଟନର ପ୍ରୋଗ୍ରାମର ଏଇଠି ଆସୁଛି, ତ ନିହାତି ଭାବରେ ଆମକୁ ସେଇ ସବୁ ଆକ୍ସେପ୍ଟ କରିବାକୁ ପଡିବ। ହେଲେ କଣ ଆସୁଛି, କେମିତି କରିବେ, ଚାଲନ୍ତୁ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ନିଜେ କରିକି ଦେଖେଇ ଦଉଛି। ମୁଁ ଅଲରେଡି ମୋର ଗୋଟେ ଚ୍ୟାନେଲ କରିସାରିଛି, ଏବେ ମୁଁ ଏଇଟା ଆଉ ଗୋଟେ ଚ୍ୟାନେଲଟା କରିକି ଏବେ ଦେଖେଇବି ହେଲା। ତ ମୁଁ ଆପଣଙ୍କୁ ଏବେ କରିକି ଦେଖେଇଦେବି, ଯାହାଦ୍ୱାରା ଆପଣଙ୍କର କିଛି ଡାଉଟ ରହିବନି। ପୁରା ସହଜ, ବେଶୀ କିଛି ନାହିଁ, ଜଷ୍ଟ ଯିବା କଥା, ଆକ୍ସେପ୍ଟ କରିବା କଥା, ହେଇଗଲା ଆମର କାମ। ଆଉ ଡେରି କାହିଁକି, ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନକୁ। କିନ୍ତୁ ତାହା ପୂର୍ବରୁ ଫଟାଫଟ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କ୍ଲିକ୍ ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ମୁଁ ଫାଷ୍ଟ ଗୋଟେ କଥା କହିଦଉଛି, ଏଇଟା ଯୋଉ ନୂଆରେ ଦେଖିବାକୁ ମିଳୁଛି, ଏଇଟା କାହିଁକି ଦେଖିବାକୁ ମିଳୁଛି? ଦେଖନ୍ତୁ, ୱାଇପିପି ମାନେ ୟୁଟ୍ୟୁବ ପାର୍ଟନର ପ୍ରୋଗ୍ରାମରେ କିଛି ଚେଞ୍ଜ ହେଇଛି, ଜାଣିଥିବେ। ଯୋଉ ମନିଟାଇଜେସନ କ୍ରାଇଟେରିଆ ଥିଲା, ଚେଞ୍ଜ ହେଇଗଲା, ଯୋଉଟା କି ଫେବୃଆରୀ 1, 2027 ଠାରୁ ଏଟା ଲାଗୁ ହେଇଯିବ ନୂଆ ରୁଲଟା। ଆପଣ ଜାଣିଥିବେ ଅଲରେଡି ମନିଟାଇଜେସନର ଯୋଉ ନୂଆ ରୁଲ, ସେଇ ଚେଞ୍ଜେସ୍ ତ ଆପଣ ଅଲରେଡି ଶୁଣି ସାରିଥିବେନି ଖବର, ଆଉ ସେସବୁ ତ ମୁଁ କହୁନି। କିନ୍ତୁ ଏବେ ଆମକୁ ସେଥିପାଇଁ ହିଁ ଏଇଟା ଆସୁଛି, ବୁଝିପାରିଲେ ନା? ତାକୁ କେବଳ ରିଭ୍ୟୁ କରିବା କଥା ଆଉ ଆକ୍ସେପ୍ଟ କରିବା କଥା, ଏତିକି ମାତ୍ର କାମ। ଚାଲନ୍ତୁ, ସ୍କ୍ରିନରେ ଦେଖାଉଛି ନା। ଆପଣ ସାଇଡରେ ସ୍କ୍ରିନରେ ଦେଖନ୍ତୁ, ମୁଁ ଆସି ସାରିଛି ୟୁଟ୍ୟୁବ ଷ୍ଟୁଡିଓ। ହଁ, ୱାଇଟି ଷ୍ଟୁଡିଓ ଆପ୍ ମୁଁ ଓପେନ କରିସାରିଛି। ଏଠି ଦେଖିବାକୁ ମିଳୁଛି, ଉପରେ ହିଁ ଦେଖିବାକୁ ମିଳୁଛି "Action required: accept updated YouTube Partner Program terms by 31st January 2027 to avoid gaps in earnings from features like ads, YouTube Premium and fans funding." Okay, ତ ଆମକୁ କଣ କରିବାର ଅଛି? ଯେମିତି ବି ହଉନା କାହିଁକି ଏଟାକୁ ଆକ୍ସେପ୍ଟ କରିବାକୁ ପଡିବ, କାହିଁକି ନା ୟୁଟ୍ୟୁବ ପାର୍ଟନର ପ୍ରୋଗ୍ରାମରେ ଜାଣିଥିବେ, ଜଏନ୍ ହେଲା ପରେ ଯାଇକି ଆମ ଚ୍ୟାନେଲ ମନିଟାଇଜଟା ହଉଛି, ବୁଝିଲେ କି ନାହିଁ? ତ ୟୁଟ୍ୟୁବ ପାର୍ଟନର ପ୍ରୋଗ୍ରାମରେ ଆମକୁ ଜଏନ୍ ହେବାକୁ ପଡିବ ଯେତେବେଳେ ଆମେ ଟଙ୍କା କମେଇବାକୁ ଚାହୁଁଛେ ୟୁଟ୍ୟୁବରୁ। ଅଲରେଡି ତ ଆମେ ଜଏନ୍ ହେଇସାରିଛେ, କିନ୍ତୁ ଏବେ ଯୋଉ ଚେଞ୍ଜ ହେଲା, ନୂଆ ଯୋଉ ଆସିଛି, ଏଟାକୁ ତ ଆମକୁ ଆକ୍ସେପ୍ଟ କରିବାକୁ ପଡିବ ନା, ନିହାତି ଭାବରେ କରିବାକୁ ପଡିବ, ନହେଲେ ଆମର ଅସୁବିଧା ହବ। ତେଣୁକରି ରିଭ୍ୟୁ ଆଣ୍ଡ ଆକ୍ସେପ୍ଟ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି, ଆପଣ ବି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟ କିଛି ଲୋଡିଂ ନବ, ଦେନ୍ ଏଇ ଟାଇପର କିଛି ଆସିଯିବ, ରିଭ୍ୟୁ ଆୱାର ଅପଡେଟେଡ ଟର୍ମସ୍। କଣ ଅପଡେଟେଡ ହେଇଛି ଆପଣ ଅଲରେଡି ତ ଜାଣି ସାରିଛନ୍ତି ହେଲା। ଆହୁରି ପୁରା ବ୍ରିଫଲି ଚେକ୍ କରିବାର ଅଛି, ମାନେ ଏଠି ଲର୍ନ ମୋର ପାଇଁ ରହିଛି, ଦେଖିବାକୁ ପାଉଥିବେ ବ୍ଲୁ କଲରରେ, ଆପଣଙ୍କୁ ବି ଶୋ ହଉଥିବ। ସେଠି କ୍ଲିକ୍ କରିକି ଯାଇକି ଆପଣ ଆରାମସେ ବ୍ରିଫଲି ପୁରା ପଢିପାରିବେ, ଜାଣିପାରିବେ। ଓକେ, ଆଉ ଆପଣଙ୍କୁ ଯଦି ବେଶୀ କିଛି ଆରାମସେ ବୁଝିବାର ଅଛି, ସ୍କ୍ରିନଶଟ ଗୋଟେ ବାହାର କରିବେ, ଯିବେ ଚାଟ୍ ଜିପିଟିକୁ ଅପଲୋଡ କରିଦେବେ, ଫଟୋ ସେଣ୍ଡ କରିଦେବେ, କହିବେ ଏଇଟା ମତେ ଇଜିଲି ବୁଝେଇଦେ। ଚାଟ୍ ଜିପିଟି ବି ଆପଣଙ୍କ ଭାଷାରେ ଇଜିଲି ବୁଝେଇଦେବ। ମାନେ ଆଜିକାଲି ଡିଜିଟାଲ ଜମାନା ଭାଇ, କଣ କହିବା, ଯେମିତି ଚାହିଁବେ ସେମିତି ଏଆଇ କୁ ୟୁଜ କରି ବି ହେଲ୍ପ ନେଇପାରିବେ ଆରାମସେ। ଯଦି କିଛି ବୁଝା ପଡୁନି, ଜଷ୍ଟ ସ୍କ୍ରିନଶଟ ଗୋଟେ ବାହାର କରିବେ, ସେଣ୍ଡ କରିବେ, ଆପଣଙ୍କୁ ମିଳିଯିବ ଆପଣଙ୍କ ପ୍ରଶ୍ନର ଉତ୍ତର। ଆଉ ଯୋଉଟା ବୁଝା ପଡୁନି, ପୁରା ଆରାମସେ ସହଜ ଭାଷାରେ ବୁଝା ପଡିଯିବ ହେଲା। ତ ଏଠି କିଛି ଆମକୁ ବେଶୀ ବୁଝିଲା ଭଳିଆ ବି କିଛି ଏବେ ନାହିଁ, ବଟ୍ ବୁଝିବାର ଅଛି ତ ବୁଝି ନିଅନ୍ତୁ ହେଲା, କିଛି କଥା ନାହିଁ। ତ ଏଠି ୱାଚ୍ ପେଜ ମନିଟାଇଜେସନ ଯୋଉ ରହିଲା, ତାପରେ ସର୍ଟସ ମନିଟାଇଜେସନ ରହିଲା। ଓକେ, ଚେଞ୍ଜ କଣ ଅଛି ତା ତ ଏଠି ଲେଖିଛି, ଆଉ ମୁଁ ବେଶୀ କିଛି କହୁନି, ଏକ୍ସପ୍ଲେନ କରୁନି। ଜଷ୍ଟ ମୁଁ ଏଠି କଣ୍ଟିନ୍ୟୁରେ କ୍ଲିକ୍ କଲି ହେଲା। କଣ୍ଟିନ୍ୟୁରେ କ୍ଲିକ୍ କରିବା ପରେ ଏଠି ଆସିଗଲା ଏଇଟା କିଛି ଲର୍ନ ମୋରରେ କ୍ଲିକ୍ କରିକି ଆହୁରି ମଧ୍ୟ ଅଧିକ କିଛି ଶିଖିପାରିବେ, ଜାଣିପାରିବେ ହେଲା। ତ ମୁଁ ଏବେ କିଛି ଆପଣଙ୍କୁ କରିକି ଦେଖୁନି, ଜଷ୍ଟ ମୁଁ କେବଳ କେମିତି କଣ ହଉଛି ସେଟା କହୁଛି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ନିହାତି ଭାବରେ ଲର୍ନ ମୋରକୁ କ୍ଲିକ୍ କରିକି ଆରାମସେ ସବୁ କିଛି ଚେକ୍ କରିପାରିବେ ହେଲା। ଏଠି ମୁଁ ସ୍କ୍ରଲ ଡାଉନ କରୁଛି, ସବୁ କିଛି ମେନସନ ଅଛି, ଆପଣ ଆରାମସେ ପଢି ବି ପାରିବେ। ତଳେ ଯୋଉ ରହିଲା "I accept watch page terms", ଦେଖନ୍ତୁ, ଫାର୍ଷ୍ଟ ରହିଲା ୱାଚ୍ ପେଜ ମନିଟାଇଜେସନ, ଯୋଉଟା କି ଏବେ ଆମକୁ ଆକ୍ସେପ୍ଟ କରିବାକୁ ପଡିବ। ତ ଏଠି ଆପଣ ତଳକୁ ଆସିଲେ ଦେଖିବାକୁ ପାଉଥିବେ, ଏଠି ବକ୍ସ ଥିଲା, ମୁଁ କ୍ଲିକ୍ କଲି, ଏଠି ରାଇଟ୍ ମାର୍କ ହେଇଗଲା। ଦେନ୍ ଏଠି ତ ରହିଲା ଆକ୍ସେପ୍ଟ ଆଣ୍ଡ କଣ୍ଟିନ୍ୟୁ ରହିଲା, ସିମ୍ପଲି ଏଠି ମୁଁ କ୍ଲିକ୍ କଲି। କ୍ଲିକ୍ କରିବା ପରେ ନେକ୍ସଟ ଆଉ ଗୋଟେ ପେଜ ଓପନ ହେଇଗଲା, ୱାଚ୍ ପେଜ ମନିଟାଇଜେସନ ଦେଖିବାକୁ ପାଉଛନ୍ତି ଏଠି। ୱେଟ୍, ହଁ, ଏଠି ଆସିଗଲା ସର୍ଟସ ଫିଡ୍ ମନିଟାଇଜେସନ। ଏବେ ସର୍ଟସ ଫିଡ୍ ର ଆମେ ଆକ୍ସେପ୍ଟ କରିବାକୁ ପଡିବ। ଏଠି ମୁଁ ସ୍କ୍ରଲ ଡାଉନ କରୁଛି ହେଲା। ତାପରେ ତଳେ ଯୋଉ ରହିଲା ଆକ୍ସେପ୍ଟ ପାଇଁ, ସିମ୍ପଲି ଏଠି ମୁଁ କ୍ଲିକ୍ କଲି, "I accept the shorts feed terms." ତ ଟର୍ମସ ଯାକ କଣ କଣ ରହିଛି ଆପଣ ଆରାମସେ ପଢିପାରିବେ, ବୁଝିପାରିବେ ହେଲା। ସବୁ କିଛି ଇମ୍ପୋର୍ଟାଣ୍ଟ ହିଁ ରହିଛି। ତ ଏଠି ମୁଁ ବର୍ତ୍ତମାନ ତଳେ ଫିନିଶ ରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ନେକ୍ସଟ ଆଉ ଗୋଟେ ଆସିବ, କଣ ଆସିବ ଦେଖିବା, କଣ ଆସିଲା। ନେକ୍ସଟ ହେଇଗଲା ମୋର। ଯଦି ଆପଣଙ୍କର ଆଉ କିଛି କମର୍ସ ପ୍ରଡକ୍ଟ ଏମିତି କିଛି ଯଦି ଆସୁଛି, ମୋର ଫାର୍ଷ୍ଟ ଚ୍ୟାନେଲ ଆସିଥିଲା କମର୍ସ ପ୍ରଡକ୍ଟର ହେଲା, ସ୍କ୍ରିନଶଟଟା ଲଗେଇ ଦଉଛି। ଯଦି ଆସୁଛି ତ ତାକୁ ଆପଣ ଆକ୍ସେପ୍ଟ କରିବେ, ନାଇଁ ଯଦି ଆସିଲାନି ତ ଜଷ୍ଟ ଯେତିକି ଆସୁଛି ସେତିକି କେବଳ ଆକ୍ସେପ୍ଟ କରିବା କଥା। ବୁଝିଲା ନା କଥାଟା? ତ ଫାଇନାଲି ମୋର ତ ଏଇଟା ହେଇଗଲା। ଏବେ ମୁଁ ଡାସବୋର୍ଡକୁ ଯାଉଛି, ଏଇ ପପଅପଟା ଆସୁଛି, ମୁଁ ରିଫ୍ରେଶ କରୁଛି, ଦେଖିବା ଆଉଥରେ ଆସୁଛି କି ନା। ରିଫ୍ରେଶ କଲା ପରେ ସେଟା ଚାଲିଗଲା, ଯେହେତୁ ମୁଁ ଏବେ କରିଦେଲି, ଆପଣଙ୍କ ସାମ୍ନାରେ ଦେଖିବାକୁ ପାଇଲେ, ରିଭ୍ୟୁ କଲେ ଆଉ ଆକ୍ସେପ୍ଟ କଲେ। ରିଭ୍ୟୁ ମାନେ କଣ? ଆପଣ ଚେକ୍ କରିବା କଥା। ମୁଁ ତ ଏବେ ଆପଣଙ୍କୁ ପଢିକି ଦେଖେଇନି, କିନ୍ତୁ ମୁଁ ଆଗରୁ ଅଲରେଡି ସ୍କ୍ରିନଶଟ ବି ବାହାର କରିଛି, ସବୁ କିଛି ମୁଁ ଚାହିଁଲେ ପରେ ବି ଚେକ୍ କରିପାରିବି ହେଲା। ମୁଁ ଆପଣଙ୍କୁ ଗୋଟେ ସହଜ ଉପାୟ କହିଲି, ଯୋଉଟା ଆପଣଙ୍କୁ ବୁଝା ପଡୁନି ବା କିଛି ଜାଣିବାର ଅଛି, ଆରାମସେ ସର୍ଟକଟରେ ମାନେ ଭଲସେ ଇଜିଲି ବୁଝିବାର ଅଛି, ତ ନିହାତି ଭାବରେ ଚାଟ୍ ଜିପିଟି ହେଲ୍ପ ନିଅନ୍ତୁ, ଜେମିନି ହେଲ୍ପ ନିଅନ୍ତୁ, ଯେକୌଣସି ଏଆଇର ଆପଣ ହେଲ୍ପ ନେଇପାରିବେ। ସ୍କ୍ରିନଶଟ ବାହାର କରିବେ, ସେଣ୍ଡ କରିବେ। ଯଦି ଯୋଉଟା ବୁଝା ପଡ଼ିଲାନି ବା ଆପଣ କହିପାରିବେ ସମରାଇଜ କରିକି ଦେ କି ଇମ୍ପୋର୍ଟାଣ୍ଟ କିଛି ଯାହା ରହିଛି ମତେ କହିଦେ ତ କହିଦବ ସେ ଚାଟ୍ ଜିପିଟି ହେଲା। ତ ଯାହା ହଉ, ଯାହା ଥିଲା ଟର୍ମସ୍ ଆକ୍ସେପ୍ଟ କେମିତି କରିବାର ଅଛି, ମୁଁ ତ ଆପଣଙ୍କୁ ଶିଖେଇଦେଲି। ଯଦି ହେଲ୍ପଫୁଲ୍ ହେଇଛି, ଲାଇକ୍ କରିବେ, ସେୟାର କରିବେ। ଏଇ ଟାଇପର ହେଲ୍ପଫୁଲ୍ ଭିଡ଼ିଓ ପାଇଁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କ୍ଲିକ୍ ରଖିବେ। ହଁ, ଫେସବୁକରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେନି। ତ ପୁଣି ଦେଖା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care.